ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନିଆଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ କରିଛନ୍ତି ଅଭିନେତା ତଥା ବିଜେପିର ନିକଟରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଏଭଳି ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଥିଲେ ଅନୁଭବ। ବଡ଼ କଥା ହେଉଛି, ଯେଉଁ ବିଧାନସଭା ଆସନରେ ଏଭଳି ତ୍ରୁଟିର ଖବର ଆସିଥିଲା, ସେଠାରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅନୁଭବଙ୍କର ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କର ଏହି ଟ୍ୱିଟ୍ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ଚିନ୍ତା ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି, ଏଭଳି ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି ଅନୁଭବ। ବିଧାନସଭା ଆସନ ବଡ଼ଚଣା, ଯେଉଁଠି ଇଭିଏମ୍ ତ୍ରୁଟିର ଖବର ସାମ୍ନାକୁ ଆସିଛି, ସେଠାରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଅନୁଭବଙ୍କର ପୂର୍ବତନ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିମଳ ପତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିମଳ, ଶେଷ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ କୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ବିଶେଷ ଭାବରେ କେଉଁଭଳି ଭାବରେ ଇଭିଏମ୍ ଯେଉଁ ଗାଡ଼ିରେ ଥିଲା ତାକୁ ଲୋକ ଦେଖିଛନ୍ତି, ହଙ୍ଗାମା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅନୁଭବ ମହାନ୍ତି ଘଟଣାକୁ ନେଇ ଟ୍ୱିଟ୍ କରିବା, ରାଜନୈତିକ ରଙ୍ଗ ଏଥିରେ ବଢିବା ଲାଗିଛି। କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କେତେକ ସ୍ଥାନରେ ଇଭିଏମ୍ ଅଦଳ ବଦଳ କରାଯାଉଥିବା ନେଇ ଅଭିଯୋଗ ଆସିଥିଲା। ଧର୍ମଶାଳାରେ ମଧ୍ୟ ସମାନ ଅଭିଯୋଗରେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଥିଲେ। ସେହିପରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅମର ନାୟକ, ସିଏ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ଶଙ୍ଖାରିଡିହ ନିକଟରେ ଗୋଟିଏ ହୋଟେଲରେ ଗୋଟିଏ ଗାଡି ରହିଛି ଏବଂ ସେଠି କିଛି କର୍ମଚାରୀ ଖାଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥକଙ୍କ ସହ ସେ ସେଠାରେ ପହଞ୍ଚି ପ୍ରାୟ ବିଳମ୍ବିତ ରାତି ଯାକେ ସେ ଗାଡିକୁ ଅଟକ ରଖିଥିଲେ ଏବଂ ସେ ଗାଡିରେ ମଧ୍ୟ କିଛି ଇଭିଏମ୍ ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇକରି ସେଠି ଗୋଟେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଯାହା ଜଣାପଡିଛି, ସେ ଗାଡିଟି ମଧ୍ୟ ଅଥରାଇଜ ଭାବରେ ସେଇ ଯୋଉ ଇଭିଏମ୍ ଗୁଡିକୁ ଆଣୁଥିଲା, ସେ ଗାଡିଟି ମଧ୍ୟ ସେଥିପାଇଁ ଅଥରାଇଜ ନଥିଲା। ଏ ନେଇ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପ୍ରାୟ ରାତି 3ଟା ବେଳେ ଯାଜପୁର ଜିଲ୍ଲାପାଳ ଏବଂ ଏସପି ମଧ୍ୟ ପହଞ୍ଚିଥିଲେ। ସମୁଦାୟ ଘଟଣାକୁ ଯାଞ୍ଚ କରିବା ପରେ ଜଣା ପଡିଥିଲା ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତ୍ରୁଟି ହେଇଛି, ଯେଉଁଥିପାଇଁ ଜିଲ୍ଲାପାଳ ଏବଂ ଏସପି ସର୍ବସମ୍ମୁଖରେ ଦୁଃଖ ପ୍ରକାଶ କରିଥିଲେ। ନିଶ୍ଚିତ ଭାବରେ ଜିଲ୍ଲାର ଯିଏ ନିର୍ବାଚନ ପରିଚାଳନା ଅଧିକାରୀ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ସ୍ୱଚ୍ଛ ନିର୍ମଳ ନିର୍ବାଚନ ପାଇଁ ତାଙ୍କ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ସେ ସମୟରେ ଜିଲ୍ଲାପାଳ ଏବଂ ଏସପି ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରିବା ପରେ ଦୁଃଖ ପ୍ରକାଶ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନର ଯୋଉ ନିରପେକ୍ଷତା ରହିଛି ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ଭାବରେ ବିମଳ, ନିର୍ବାଚନର ନିରପେକ୍ଷତା ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଆସୁଛି ବିମଳ, କିନ୍ତୁ ଏଠି ପ୍ରଶ୍ନ କୁହାଯାଉଛି କି ଗାଡ଼ିକୁ ଅଟକାଇ ସମ୍ପୃକ୍ତ ଅଧିକାରୀଙ୍କର ପରିଚୟ ମଗାଯାଇଥିଲା, କିନ୍ତୁ ସମ୍ପୃକ୍ତ ଅଧିକାରୀ ଜଣକ କିଏ ସେ ବାବଦରେ କି ସୂଚନା ସାମ୍ନାକୁ ଆସୁଛି କି ସେ ବ୍ୟକ୍ତି ଜଣକ କିଏ ଯିଏକି ଗାଡ଼ିରେ ଇଭିଏମ୍ ନେଉଥିଲେ?
ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯାହା ଆମେ ଅନୁସନ୍ଧାନ କରି ଖବର ରଖିଛୁ, ସମ୍ପୃକ୍ତ ସେ ବ୍ୟକ୍ତିଙ୍କର କୌଣସି ସଠିକ ପରିଚୟ ଜଣାପଡିନାହିଁ। ଯେତେବେଳେ ବିଳମ୍ବିତ ରାତିରେ ବିଜେପି ପ୍ରାର୍ଥୀ ଅମର ନାୟକ ତାଙ୍କର ଗୋଟେ ପରିଚୟ ପତ୍ର ମାଗିଥିଲେ, ସେ ପରିଚୟ ପତ୍ର ଦେଖାଇଥିଲେ, ସେଥିରେ କେବଳ ଗୋଟିଏ ଦସ୍ତଖତ ରହିଥିଲା ନିର୍ବାଚନ ଅଧିକାରୀଙ୍କର, କିନ୍ତୁ ତାଙ୍କର କୌଣସି ଫଟୋ କିମ୍ବା ଡେଜିଗ୍ନେସନ ଲେଖାଯାଇ ନଥିଲା। ସମ୍ଭବତଃ ଏହାକୁ ଗୋଟେ ଯୋଜନାବଦ୍ଧ ଭାବରେ ଷଡଯନ୍ତ୍ର କରାଯାଉଥିବା ଯାହା ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଏବଂ ଏଇଭଳି ଯୋଉ ସନ୍ଦେହଜନକ କାଗଜପତ୍ର ସେଠି ଦେଖିବାକୁ ମିଳିଲା, ଯେଉଁ ଗାଡିଟି ବ୍ୟବହାର ଥିଲା ସେ ଗାଡିରେ ମଧ୍ୟ ପରମିଟ, ଇନ୍ସୁରାନ୍ସ, ଫିଟନେସ ଇତ୍ୟାଦି ମଧ୍ୟ ନଥିବା ମଧ୍ୟ ତାହା ବିଜେପିର ନେତା ଅମର ନାୟକ ଅଭିଯୋଗ କରୁଛନ୍ତି। ଏ ସମୁଦାୟ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ କୋଉଠି ନା କୋଉଠି ଏହା ପଛରେ କିଛି ଗୋଟେ କାରସାଦି ଥିବାର ଗୋଟେ ବାସ୍ନା ମଧ୍ୟ ବାରି ହଉଛି। ସବୁଠୁ ବଡ କଥା ହଉଛି ଯେ ବଡଚଣାରେ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ସମ୍ପର୍କରେ ଓଡିଶାର ସମସ୍ତେ ଜାଣନ୍ତି। ତେଣୁ ଏଇ ଘଟଣାକୁ ନେଇକି ଅନୁଭବ ମହାନ୍ତି ଯୋଉ ଟ୍ୱିଟ୍ କରିଛନ୍ତି ଏବଂ କେନ୍ଦ୍ର ନିର୍ବାଚନ କମିଶନକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଘଟଣାର ଗୁରୁତ୍ୱକୁ ବଢାଇ ଦେଇଛି। ସୌମ୍ୟା,
ନିହାତି ଭାବରେ ଅନୁଭବ ମହାନ୍ତି ଟ୍ୱିଟ୍ କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିବା, ଏ ଘଟଣାର ଗୁରୁତ୍ୱ ମଧ୍ୟ ସେତେ ଅଧିକ ରହୁଛି ଯେତେବେଳେ ଇଭିଏମ୍ ରହୁଛି ଏବଂ ଇଭିଏମ୍ କୁ ଜଣେ ବ୍ୟକ୍ତି କେଉଁଭଳି ଭାବରେ ଗାଡ଼ିରେ ନେଇ ଯାଉଛନ୍ତି, ଏ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେବେ ବିମଳ, ଜିଲ୍ଲା ନିର୍ବାଚନ ପରିଚାଳନା ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏବଂ ବିଶେଷ ଭାବରେ ସେ ବ୍ୟକ୍ତିଙ୍କ ଠାରୁ ଅଟକ ରଖାଯାଇ ତାଙ୍କଠାରୁ ଡିଟେଲ୍ସ ମଗାଯାଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯାଜପୁର ଜିଲ୍ଲାପାଳ ଯିଏ ଅଛନ୍ତି ନିଖିଲ ପବନ କଲ୍ୟାଣ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯାହା ଜଣାପଡୁଛି, ଯେତେବେଳେ ସର୍ବସମ୍ମୁଖରେ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲାପାଳ କୋଉଠି ନା କୋଉଠି ଗୋଟେ ସଠିକ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିମଳ ପତି। ଏବଂ ଏଭଳି ଭାବରେ ଇଭିଏମ୍କୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି, ତାହା ଖବର ଆସୁଛି ବଡ଼ଚଣାରୁ ଏବଂ ଅନ୍ୟପଟେ ଅନୁଭବ ମହାନ୍ତି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି।
205 ଇଏ ଚାରି ସେଠି ଚାରିଟା ଅଛି।